अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରିପୋର୍ଟ ଅନୁସାରେ ତ ଗୀତାଞ୍ଜଳିଙ୍କ ହାର୍ଟରେ ଗୋଟେ ହୋଲ୍ ଡିଟେକ୍ଟ କରୁଛି। ଆଉ ଆପଣମାନଙ୍କର ଯଦି କିଛି ସନ୍ଦେହ ହେଉଛି କିମ୍ବା ରିପୋର୍ଟଟା ଠିକ୍ ନା ଭୁଲ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଉ ଥରେ ଟେଷ୍ଟ କରିନେବା ଆଉ ଆପଣଙ୍କ ମନରୁ ସନ୍ଦେହ ବି ପୁରା ଦୂର ହୋଇଯିବ।
କିନ୍ତୁ ଡକ୍ଟର, ଯଦି ପୁଣି ଥରେ ଟେଷ୍ଟ କରାଯାଏ ରିପୋର୍ଟ ଭୁଲ ଆସିବାର ସମ୍ଭାବନା ନାହିଁ ତ?
ନୋ ଚାନ୍ସ, ଆମର ଏଠି ସେମିତି କିଛି ବି ହୁଏନି। ଏଠିକି ବହୁତ ହାର୍ଟ ପେସେଣ୍ଟ ଆସନ୍ତି ଆଉ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ହୁଏ, ଆଉ ନିର୍ଭୁଲ ରିପୋର୍ଟ ପାଇଁ ଆମର ଏଠି ଏକ୍ସପର୍ଟ ମାନେ ବି ଅଛନ୍ତି। ତେଣୁକରି ରିପୋର୍ଟ ଭୁଲ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ତାହେଲେ ଠିକ୍ ଅଛି, ମୁଁ ପୁଣି କାଲି ଆଉ ଥରେ ମାର ସବୁକିଛି ଟେଷ୍ଟ କରିବାକୁ ଚାହେଁ। ଆପଣ ତାହେଲେ ଗୋଟେ କାମ କରନ୍ତୁ, କାଲି ଭିତରେ ଆପଏଣ୍ଟମେଣ୍ଟ ଟାଇମିଂ ଫିକ୍ସ କରି ମୋତେ ଟିକେ ଫୋନ୍ କରିଦେବେ।
Okay, sure.
Debraj Mansingh, ତମେ ତାହେଲେ ମୋ ମାର ମରିବାକୁ ଅପେକ୍ଷା କରିଛ, ଚାହୁଁଛ ସେ କେମିତି ଶୀଘ୍ର ମରିଯାଉ। ସେମିତି କିନ୍ତୁ କିଛି ବି ହବନି, କାହିଁକି ନା ତମ ଭଳି ଲୋକକୁ ସାମ୍ନା କରି ତମ ଅନ୍ୟାୟର ଶିକାର ହେଇ ଯିଏ ଏତେ ବାଟ ଆଗକୁ ଆସିପାରିଛି, ଏତେ ଝଡ଼କୁ ସାମ୍ନା କରି ଏକୁଟିଆ ତିନି ତିନିଟା ଝିଅଙ୍କୁ ପାଳି ପୋଷି ବଡ଼ କରିପାରିଛି, ସେଭଳି ମହିୟସୀ ଦେହରୁ ତା ଆତ୍ମାକୁ ଏତେ ସହଜରେ କେହି କେବେ ବି ଅଲଗା କରିଦେଇ ପାରିବେନି। ସେଇଥିପାଇଁ ତମ ମନର ଇଚ୍ଛାକୁ ଆଉ ତମ ମୁହଁର କଥାକୁ ଟିକେ ଲଗାମ ଦିଅ।
ତୁ ଏମିତି କାହିଁ କଥାବାର୍ତ୍ତା କରୁଛୁ? ଆରେ ମୁଁ ଭୁଲଟା କ'ଣ କହିଲି? ପୂର୍ବିଟା ଆମର ଛୋଟ ପିଲାଟା, ତା ମାର କ'ଣ ଦେହ ଖରାପ ହେଇଛି ତା ଜାଣିବା ଦରକାର କି ନାହିଁ? ମୁଁ ତ ସେଇଆ କରୁଥିଲି। ଆଉ ତୋ ମା ହାର୍ଟରେ ହୋଲ୍ ଅଛି, ଏଇଟା କ'ଣ ମିଛ କଥା? ଆଉ ହାର୍ଟରେ ହୋଲ୍ ହେଲେ ଲୋକମାନେ ମରିଯାଆନ୍ତି, ଏଟା କ'ଣ ମିଛ କଥା? ଆଉ ଯଦି ଏତେ ବଡ଼ ବଡ଼ କଥା କହୁଛୁ ଆଉ ତୋ ମାକୁ ବଞ୍ଚେଇବାକୁ ତୋର ଏତେ ଇଚ୍ଛା, ତାହେଲେ ଗୋଟେ କାମ କରୁନୁ, ତୋ ହାର୍ଟଟା ତୋ ମାକୁ ଦେଇଦଉନୁ।
କି କଥା କହୁଛ ତମେ? ହଁ, ୟା ହାର୍ଟଟା ସେ ତା ମାକୁ ଦେଇଦବ ଆଉ ଇଏ ବଞ୍ଚିବ ତ? ୟାର ତ ରାମ ନାମ ସତ୍ୟ ହେଇଯିବ ନା।
ହେଇଯାଉ, ଆରେ ସେଥିରେ କ'ଣ ଅଛି? ଆରେ ସେ ତା ମାକୁ ବଞ୍ଚେଇବାକୁ ଚାହୁଁଛି ଯେତେବେଳେ, ଏତିକି ତ କରିବାକୁ ପଡ଼ିବ ନା। ହଁ, ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଏ ଦୁନିଆରେ ସବୁଦିନ ତ କେହି ବଞ୍ଚି ରହିବେନି ନା। ଆଗେ ହଉ କି ପଛେ ହଉ, ଦିନେ ନା ଦିନେ ରାମ ନାମ ସତ୍ୟ ହେଇଥାଏ, ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ଆଉ ଇଏ ଯଦି ତା ମା ଆଗରୁ ଉପରକୁ ଯିବାକୁ ଚାହୁଁଛି, ଯାଉ, ଆଉ କିଛି ନହେଲା ନାହିଁ, ମାକୁ ବଞ୍ଚେଇ ରଖିବା ଇଚ୍ଛାଟା ତାର ପୂରଣ ହବ କି ନାହିଁ? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।